ସଞ୍ଜୀବ, ହଁ, ହ୍ୟାଲୋ। ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିଷ୍ପତ୍ତି ଅନୁସାରେ ଡିସେମ୍ବର 1 ତାରିଖ ଦିନ ପ୍ରତି ବୁଥରୁ ତୁଳସୀ ପତ୍ର କଲେକ୍ସନ୍ ହୋଇ, ତୁଳସୀ, ପବିତ୍ର ତୁଳସୀ ପତ୍ର କଲେକ୍ସନ୍ ହୋଇ ଆମର ବୁଥର କର୍ମୀମାନଙ୍କ ଦ୍ୱାରା ପ୍ରତି ଗାଁ, ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ, ପ୍ରତି ଜିଲ୍ଲା କଲେକ୍ସନ୍ ହୋଇ ଭୁବନେଶ୍ୱରର କଂଗ୍ରେସ ଭବନ କାର୍ଯ୍ୟାଳୟରେ ପହଞ୍ଚିବେ। ବ୍ଲକ ସଭାପତି, ଜିଲ୍ଲା ସଭାପତିଙ୍କ ମାଧ୍ୟମରେ ସେମାନେ ଉପସ୍ଥିତ ରହିବେ। ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ଏଠୁ ସବୁ ଜିଲ୍ଲା ପ୍ରେସିଡେଣ୍ଟ, ବ୍ଲକ ପ୍ରେସିଡେଣ୍ଟକୁ ନେଇ ବିଶାଳକାୟ ରାଲି ଯିବ, ପୁରୀ ଶ୍ରୀକ୍ଷେତ୍ରକୁ ଯିବ, ଜଗନ୍ନାଥ ମନ୍ଦିର ପାଖରେ। ଆମର ମୁଖ୍ୟତଃ ଦାବି ଯାହା ଥିଲା, ଚାରି ଦ୍ୱାର ଖୋଲାଯିବା ପାଇଁ, କାରଣ ଭକ୍ତମାନେ ଗୋଟେ ଦ୍ୱାର ଗଲେ ଏତେ ଜନସମାଗମ ହେଉଛି, ଯାହାଦ୍ୱାରା କି କାଳେ ଠେଲାପେଲାଠୁ ଆରମ୍ଭ କରି କେତେବେଳେ କ'ଣ ପ୍ରୋବ୍ଲେମ୍ ହେଇପାରିବ। ସେଥିପାଇଁ ରଞ୍ଜନ ଦାସଙ୍କ ପାଖରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ପ୍ରସ୍ତାବ ଦିଆଯାଇଥିଲା ଯେ ଯଥାଶୀଘ୍ର ଚାରିଦ୍ୱାର ଖୋଲନ୍ତୁ, କିନ୍ତୁ ସେମାନେ ଖୋଲିଲେ ନାହିଁ, ଯାହାକି ପ୍ରତିଫଳନ ହେଇଛି କାର୍ତ୍ତିକ ପୂର୍ଣ୍ଣିମା ଦିନ। ଦ୍ୱିତୀୟ କଥା ହେଲା ଯେ ସମଗ୍ର ଭାରତବର୍ଷରେ ଯେତେ ମନ୍ଦିର ଅଛି, ହିନ୍ଦୁ ମନ୍ଦିର, ସବୁ ମନ୍ଦିରରେ କେତେ ସୁନା, କେତେ ରୂପା, କେତେ ମୋତି, କେତେ ମାଣିକ, ତାଙ୍କର ଯେଉଁ ରତ୍ନ ଖଚିତ ଅଛି, ତାର ଗୋଟେ ବିଶଦ ବିବରଣୀ ସେମାନେ ଜନସାଧାରଣଙ୍କୁ ପ୍ରକାଶିତ କରିଥାନ୍ତି। କିନ୍ତୁ ପୁରୀ ମନ୍ଦିରରେ ଦୀର୍ଘ ଦୀର୍ଘ ଦିନ ହେଲାଣି କଂଗ୍ରେସ ଦାବି କରୁଛି, ବିରୋଧୀ ଦଳ ବି ଦାବି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସଠିକ୍ ଭାବେ କେତେ କ'ଣ ଅଛି ତାର ପରିପ୍ରକାଶ ହେଲା ନାହିଁ, ଗଣନା କିମ୍ବା ଯେଉଁ ତାର ମରାମତି, ରତ୍ନଭଣ୍ଡାର ମରାମତି। ମଝିରେ ଚାବି ହଜିଗଲା, କଲେକ୍ଟରଙ୍କ ଠାରୁ ପୁଣି କହିଲେ ଯେ ଚାବି ମିଳିଲା। ତେଣୁ ଏଇଭଳିଆ ଭାବେ ବିଭ୍ରାନ୍ତିକର ପରିସ୍ଥିତି ଯେଉଁ ଉପୁଜୁଛି, ଓଡ଼ିଶାର ଜନସାଧାରଣ ଜଗନ୍ନାଥଙ୍କ ପ୍ରତି ଭାବ ଅଛି, ତାଙ୍କ ପ୍ରତି ଯେଉଁ ଓଡ଼ିଶାର ବଡ଼ ଠାକୁର ସେ, ସେଥିପାଇଁ କଂଗ୍ରେସ ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ଆଉ ନିଶ୍ଚିତ ଭାବେ ଏହା ସଫଳ ହେବ, ଏହାର ସଫଳ ରୂପାୟନ ହେବ। ଆଉ କଂଗ୍ରେସ ଦଳର କର୍ମୀମାନେ ଏକୁ ସଠିକ୍ ଭାବେ କାମ କରିବେ, ଯୁବ ବ୍ଲକ ପ୍ରେସିଡେଣ୍ଟ କାମ କରିବେ, ଜିଲ୍ଲା ପ୍ରେସିଡେଣ୍ଟ କରିବେ ଏବଂ ନିଶ୍ଚିତ ଭାବେ ଓଡ଼ିଶାରେ ଏହା ଏକ ଆବେଗପୂର୍ଣ୍ଣ ସମ୍ବାଦ ହେବ। ତେଣୁ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ, ଆପଣମାନେ ଏହାକୁ ଓଡ଼ିଶାରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବେ। ଧନ୍ୟବାଦ ସମସ୍ତଙ୍କୁ।